ମେଷ ରାଶିର ବ୍ୟକ୍ତିମାନେ କିଛି ଭୁଲ ବୁଝାମଣାର ଶିକାର ହୋଇପାରନ୍ତି। ଏମାନେ ଭୁଲ ସମ୍ବାଦ ପାଇ ମନ ଆପଣଙ୍କର ବିବ୍ରତ ରହିବ। ଧୈର୍ଯ୍ୟ ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। ମହିଳା ସଫେଇ କର୍ମଚାରୀଙ୍କୁ କିଛି ଦାନ କରନ୍ତୁ, ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ବୃଷ ରାଶିର ବ୍ୟକ୍ତିମାନେ ଆଶା କରୁଥିବା ଦିଗରୁ ଅର୍ଥ ପ୍ରାପ୍ତି ହେବେ। ପରିବାରରେ ଭୁଲ ବୁଝାମଣା ମନକୁ ଭାରାକ୍ରାନ୍ତ କରିବ ଆପଣଙ୍କର। ଶତ୍ରୁମାନେ କିନ୍ତୁ ଆପଣଙ୍କର ପରାଜିତ ହୋଇଯିବେ। ରୋଗୀଙ୍କୁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ମିଳିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଯଥା କଳ୍ପନା ଭିତରେ ଆପଣ ଭାସି ବୁଲିବେ। କଳାତ୍ମକ ଦିଗଟି କିନ୍ତୁ ଆପଣଙ୍କ ପାଇଁ ଭଲ ରହିବ। ପୁରୁଣା ରୋଗ କିଛି ଆଶଙ୍କା ଆପଣଙ୍କୁ ଦେଖାଦେଇପାରେ। ଶିବଙ୍କୁ ଆରାଧନା କରନ୍ତୁ, ଅଧିକ ସଫଳତା ପାଇବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯାତ୍ରା ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଅଜଣା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ବନ୍ଧୁ ବିଚ୍ଛେଦରୁ ମନରେ କିଛି ଦୁଃଖ ଦେଇପାରେ ଆପଣଙ୍କର। ମାଙ୍କର ଆଶୀର୍ବାଦ ନିଅନ୍ତୁ, ଅଧିକ ସଫଳତା ପ୍ରାପ୍ତି ହେବେ। ସିଂହ ରାଶିର ବ୍ୟକ୍ତିମାନଙ୍କର ପରାକ୍ରମ ବୃଦ୍ଧି ପାଇବ ଆଜି ଆପଣଙ୍କର। ଯେକୌଣସି କ୍ଷେତ୍ରରେ ଆପଣ ସଫଳତା ପାଇବେ। ନିଜ ଲୋକମାନେ ଆପଣଙ୍କୁ ସହଯୋଗର ହାତ ବଢ଼ାଇବେ। ନାଭିରେ ଚନ୍ଦନ ଲଗାନ୍ତୁ, ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ସବୁ କିଛି ଠିକ୍ ଥିଲେ ମଧ୍ୟ ପରିବାର ମଧ୍ୟରେ କିଛି ସନ୍ଦେହର ବାତାବରଣ ସୃଷ୍ଟି ହେବ। ମିଥ୍ୟା ଭାଷଣରୁ ସମାଲୋଚିତ ହୋଇପାରନ୍ତି। ତଥାପି ଅର୍ଥ ଓ ଖାଦ୍ୟ ପରେ ସନ୍ତୋଷ ପ୍ରାପ୍ତି ହେବେ ଆପଣ। ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ଅଧିକ ସଫଳତା ପାଇବେ। ତୁଳାରାଶିର ବ୍ୟକ୍ତିମାନେ ଧାର୍ମିକ କାର୍ଯ୍ୟଗୁଡ଼ିକରେ ଆପଣଙ୍କର ମନ ଲାଖି ହେବ ନାହିଁ। ନିଜକୁ ବୁଝିବା ପାଇଁ ଅନେକ ଚେଷ୍ଟା କରିବେ। ନୂତନ କର୍ମ ଆରମ୍ଭ ପାଇଁ ଯୋଜନା ପ୍ରସ୍ତୁତ କରିବେ। ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ସଫଳତା ଅଧିକ ଆପଣଙ୍କୁ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନେ ଦ୍ରବ୍ୟହାନିର ଆଶଙ୍କା ଆପଣଙ୍କର ରହିଛି। ବୈଦ୍ୟୁତିକ ସରଞ୍ଜାମ କିଛି ନଷ୍ଟ ହୋଇପାରେ। ଯେତେ ତ୍ୟାଗ କଲେ ମଧ୍ୟ କେହି ଆପଣଙ୍କୁ ଠିକ୍ ଭାବରେ ବୁଝିପାରିବେ ନାହିଁ। ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ସଫଳତା ଆଡ଼ିକି ଗତି କରିବେ। ଧନୁରାଶିର ବ୍ୟକ୍ତିମାନେ ଅନେକ କିଛି ପାଇବେ, ହେଲେ ସେଥିରେ ଆତ୍ମସନ୍ତୋଷ ଆପଣଙ୍କୁ ମିଳିପାରିବ ନାହିଁ। ମାନସିକ ଉତ୍ତେଜନା ବଶତଃ କିଛି ନିୟମକୁ ଭାଙ୍ଗି ପାରନ୍ତି। ଜୀବନଚର୍ଯ୍ୟା କିନ୍ତୁ ଆପଣଙ୍କର ଭଲ ରହିବ। ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ, ସଫଳତା ଅଧିକ ପାଇବେ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବେ। ପରିଶ୍ରମର ଉପଯୁକ୍ତ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ସଫେଇ କର୍ମଚାରୀଙ୍କୁ କିଛି ଖାଇବାକୁ ଦିଅନ୍ତୁ, ସଫଳତା ଅଧିକ ପାଇବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ମନରେ ଆଶଙ୍କା ଓ ଦ୍ୱନ୍ଦ୍ୱ ଆପଣଙ୍କ ରହିବ। ଈଶ୍ୱରଙ୍କ ଉପରେ ସବୁ କିଛି ଛାଡ଼ିଦେବେ ଏବଂ କଳା, ସାହିତ୍ୟ, ସଙ୍ଗୀତରୁ ଆପଣ ଶୁଭଫଳ ପ୍ରାପ୍ତି ହେବେ। ରୋଗୀଙ୍କୁ ଦାନ କରନ୍ତୁ, ସଫଳତା ପାଇବେ। ମୀନ ରାଶିର ବ୍ୟକ୍ତିମାନେ ବନ୍ଧୁମାନଙ୍କର ବ୍ୟବହାର ଆପଣଙ୍କ ମନରେ ଯନ୍ତ୍ରଣା ସୃଷ୍ଟି କରିବ। ମନ କଥା କାହାକୁ କହିପାରିବେ ନାହିଁ, କିନ୍ତୁ ଅର୍ଥ ଲାଭର ସୁଯୋଗ ଆପଣଙ୍କ ପାଇଁ ରହିଛି।